ଏଥର ବାହା ହେଲେ କାହିଁକି ଗୁଡୁ ବାହା ହେଇପାରିବେନି?
ସେମାନେ ହିରୋ, ସେମାନେ ହିରୋ। ତାଙ୍କୁ ବାହା ହେବା ପାଇଁ 100 ଜଣ ଲାଇନ୍ରେ ଠିଆ ହେବେ।
ଏତେ ବଦନାମ ହେଲା ପରେ ବି ତ ଅନୁଭବ ସେକେଣ୍ଡ ବିବାହ କଲେ।
ଭଲ ତ ଏଇନା ଅନୁଭବ ଭାଇଙ୍କ ଲାଇଫ୍ରେ ଯିଏ ପାର୍ଟନର ହେଇଛନ୍ତି ଜାଗୃତି ଭାଉଜ, ଗୋଟେ ବଢ଼ିଆ ବେଷ୍ଟ ଲାଇଫ୍ ପାର୍ଟନର ସେ ଏବେ ପାଇଛନ୍ତି। ଅନୁଭବ ଭାଇଙ୍କ ଲାଇଫ୍ରେ ଏବେ ସେ ଯାହାକୁ ବାହା ହେଇଛନ୍ତି, ଗୋଟେ ବଢ଼ିଆ ପାର୍ଟନର। ଯେଉଁ ମଣିଷଟି ମରିଯାଇଥାନ୍ତା, ଯେଉଁ ମଣିଷଟି ତା ଜୀବନଟା ହାରି ଦେଇଥାନ୍ତା, ସେଇ ସମୟରେ ଲାଷ୍ଟ ମୁମେଣ୍ଟ ଜାଗୃତି ଭାଉଜ ଆସିକି ତାଙ୍କୁ ସମ୍ଭାଳିଛନ୍ତି। ଆଣ୍ଡ ତାଙ୍କୁ ସେଇଭଳିଆ ଝିଅ ତ ବୋଧେ ମୋତେ କାହିଁ ଲାଗୁନି ତାଙ୍କ ଲାଇଫ୍ରେ ଥିଲେ ବୋଲି ସେ ସେଇଭଳିଆ ଝିଅ ତାଙ୍କୁ ମିଳିଲେ। ମୁଁ ତ ଭାବୁଛି, ମୁଁ କହିଲି ବା, ମରଣକୁ ପସନ୍ଦ କରିବି କିନ୍ତୁ
ଲାଷ୍ଟ କ'ଣ କହିବେ ବର୍ତ୍ତମାନ?
ବାସ୍ ଏତିକି କହିବି, ଆପଣମାନେ ରାଣୀ ଅପା ହାତ ମୁଠାକୁ ଟାଣ କରନ୍ତୁ, ନାଟ୍ୟ ମଣ୍ଡପକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ନାଟ୍ୟ ମଣ୍ଡପକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ବୁକିଂ କରନ୍ତୁ, ସମସ୍ତଙ୍କୁ କହିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ କଥା କାହାକୁ ଖରାପ ଲାଗିଥାଏ, ତାହେଲେ ମୋତେ କ୍ଷମା କରିଦେବେ ଆଣ୍ଡ ଭଲ ପାଇବା ଏମିତି ଆସିବା ସମସ୍ତଙ୍କର ଥାଉ। ଜୟ ଜଗନ୍ନାଥ।